ଭୁବନେଶ୍ୱରରେ ଶୁଭାରମ୍ଭ ହେଲା ମେଗା ଆୱାରନେସ୍ କାର୍ଯ୍ୟକ୍ରମ କ୍ଲିନ୍ ଭୁବନେଶ୍ୱର। ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ମେଗା ଆୱାରନେସ୍ କାର୍ଯ୍ୟକ୍ରମ ଖଣ୍ଡଗିରି ଜୟଦେବ ବାଟିକା ଛକରୁ ଆରମ୍ଭ ହୋଇ ଏକ ବିଶାଳ ରାଲି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଶେଷ ହୋଇଛି। ଫାଉଣ୍ଡେସନର ସିଏମ୍ଡି ସୁରେଶ ମିଶ୍ରଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ହାତରେ ପ୍ଲାକାର୍ଡ ଧରି ରାଲିରେ ଯାଇ ଭୁବନେଶ୍ୱରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରିବା ବାର୍ତ୍ତା ଦେଇଥିଲେ। ଏହା ସହିତ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ସଫେଇ କରିଥିଲେ ସ୍ୱେଚ୍ଛାସେବୀ। ଏହି ଆୱାରନେସ୍ କ୍ୟାମ୍ପକୁ ବରିଷ୍ଠ ସମାଜସେବୀ ମଧୁସୂଦନ ଦାସ ଉଦ୍ଘାଟନ କରିଥିଲେ। ବିଧାୟକ ସୁର ରାଉତରାୟ, ବିଶିଷ୍ଟ ପରିବେଶବିତ ଓ ଦିଲ୍ଲୀପ ଶ୍ରୀଚନ୍ଦନ, ଟେଲି ଅଭିନେତ୍ରୀ ରୂପାଲି ମହାନ୍ତି ଓ କାର୍ଯ୍ୟକ୍ରମ ଅତିଥି ରୂପେ ଯୋଗଦେଇ ଫାଉଣ୍ଡେସନର ଯୁବ ସ୍ୱେଚ୍ଛାସେବୀମାନଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଟେକ୍ନିକାଲ ହେଡ୍ ନିହାର ରାଉତ, କୋଅର୍ଡିନେଟର ପ୍ରଦ୍ୟୁମ୍ନ ରାଉତ, ପ୍ରଶାନ୍ତ ରାଉତ ପରିଚାଳନା କରିଥିଲେ। ଆଗକୁ ଫାଉଣ୍ଡେସନ ପକ୍ଷରୁ ପ୍ରତି ୱାର୍ଡରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।